ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା କିନି ସକାଳୁ ଆଜି ସଣ୍ଡେଟା, ଦିଶା ଗଲାନ ଡ୍ୟାନ୍ସ କ୍ଲାସ୍, ତାକେ ଗଲି ଛାଡ଼ି ଛୁଡ଼ା ଦେଲି ଆଉ ଆସିଲି। ଆଉ ଇଶା ଏଇଟା ଉଠିକରି ବ୍ରସ୍ ପତର ସାରିଲାନ, ଯାଇଛେ ଗାଧବାର୍ ଲାଗି। ତ ହେନ୍ତା ଚାଲୁନ୍, ସକାଳରୁ ମୋର୍ ଟିଫିନ୍ ପତର କିଛି ନାଇଁ କରବାର୍ ତାଲି କର୍ମି ଇହାଦେ। ତ ରୁଟି କର୍ମି। ଆଉ ଆଜି ସଣ୍ଡେଟା ତାଙ୍କର ବି କିନି ଟିକେ ଭିଡ଼ ଭାଡ଼ ରହେସି ଅଫିସ୍ ବେଲେ ରୁଟି ରୁଟା ଟିକେ କରିଦେଲେ ଅଚିନ୍ତା ଖାଇକରି ଯିବେ। ତ ଏଇଟା ଦେଖୁନ୍, ଆଜ୍ଞା ଆନି ପକେଇଥିଲେ ମାର୍କେଟରୁ ପନିପରିବା, ଆଉ ଏଇଟା ସବୁ ରଖାଥୁଆ କରୁଛନ୍। ତ ଦେଖୁନ୍, କେତେଟେ ସାମାନ ଫେର୍ ଧରି ଆସିଲେ ପନିପରିବା, ଫେର୍ ଅଚିନ୍ତା ପଲାବା ଇହାଦେ 5-6 ଦିନ। ଆଉ କୁବି ମାନେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନ। ଆଉ ଏଥର ନୂଆ ବେଲେ ଜହ୍ନି ଆନିଛନ୍। ଆଉ ଭେଣ୍ଡି ମାନେ ବି ବଢ଼ିଆ ବଢ଼ିଆଟା, ପୁରା ଲମ୍ବା ଲମ୍ବା ହେଇକରି ବଢ଼ିଆ, ମାନେ କଷି ହେଇକରି ବଢ଼ିଆ ଭେଣ୍ଡି ଟିକେ ବି ଆନିଥିଲେ, କଦଳୀ ଆନିଥିଲେ, ତାପରେ କଞ୍ଚା ଆମ୍ବ ଆନିଥିଲେ ଚଟନି ବାଟବ ବୋଲିକରି, ଟମାଟୋ, ଦେଶୀ ମୁନଗା ପାଇଥିଲେ, ଖଡ଼ା, ଏଇଟା ସବୁ ଆନିଥିଲେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ସନ୍ଧ୍ୟା ବେଲେ ଏନ୍ତା 4:30 ଖଣ୍ଡେ ହେଇଯାଇଥିଲା ନ। ଆଉ ଧୁକା ପବନ ଦେଖୁନ୍ କେତେଟେ, ସନ୍ଧ୍ୟା ହେଲେ ଟିକେ ଧୁକା ପବନ କରୁଛେ ଏଇଟା। ତ ଭଲ୍ ଲାଗ୍ସି ନା ବାହାରେ ବସବାର୍ ଲାଗି ଏନ୍ତା ଧୁକା ଧୁକି କରୁଥିଲେ। ତ ଏଇଟା ମୁଇଁ ବାହାରକେ ଟିକେ ବାହାରିଥିଲି ବେଲେ ଏଇଟା ଭିଡ଼ିଓ ଟିକେ କରିଦେଲି। ତାପରେ ଦେଖୁନ୍, ଚା ଟାଇମ୍ ହେଇଗଲା, ଏଇଟା ଟି ଟାଇମ୍। ତ ଏଇଟା ଚା ଟିକେ ଛାନି ଦଉଛେଁ ଆରୁ ଏଇଟା ଆଜ୍ଞାକୁ ଦେଇଦେମି ପିଇବାର୍ ଲାଗି। ତ ଏନ୍ତା ଧୁକା ପବନ ହଉଥିବା, ବର୍ଷା ହଉଥିବା ବେଲେ ସେ ତାର୍ ମଜା ନେଇକରି ଚାହା ପିଇବାର ଗୋଟେ ଅଲଗା ମଜା। गर्मा गर्म चाय पेश है आपके लिए, पकड़िए और पिए मस्त मस्त चाय। ଦିଶା ଏଇଟା କିନି ବାହାରି କରି ଯାଉଛେ ବିସ୍କୁଟ ଆନବାର୍ ଲାଗି। ଆଉ ଏଇ ପାଖେ ଏକା ଦୁକାନ ଅଛେ ବେଲେ ସେନକେ ଯାଉଛେ ଏଇଟା ବାରିଆଡ଼ର ରାସ୍ତାରୁ। ତ ଦେଖୁନ୍, ଧୁକା ପବନ ତ ମସ୍ତ ହଉଥିଲା, ପୁରା ବଢ଼ିଆ ଲାଗୁଥିଲା ପୁରା ବାହାରେ। ଭିତରେ କାହିଁ ଅଯଥା ଫ୍ୟାନ୍, ଏସି, କୁଲର୍ରେ ରହିବେ କହୁନ୍ ତ, ଏନ୍ତା ଯଦି ପବନ ହେବା ବେଲେ। ତ ହେଥିର୍ଲାଗି ଏଇଟା ବାହାରେ ଥିଲୁ ଆଉ ଦିଶା ହେଟା ଯାଉଛେ ବେଲେ ମୁଇଁ ତାହାକେ ଏଇଟା ବାହାରେ ଦେଖୁଥିଲି। ତ ଦେଖୁନ୍, କେନ୍ତା ମସ୍ତ ପୁରା ପବନ, ଦିଲ୍ ଖୁସ୍ ହେଇଯାଏସି ଏନ୍ତା ପବନ ରେ ରହିଲେ। ଏଇଟା ଗୋଟେ ନିକେ ଦେଖୁନ୍, ଗୋଲାପ ଫୁଲଟେ ଏଇଟା ମତେ ଦେଲେ ବେଲେ ଏଇଟା ମୁଇଁ ଟିକେ କାନେ ଲଗେଇ ଦଉଥିଲି ଆର୍ ଟିକେ ଷ୍ଟାଇଲ୍ ମାରି ଦଉଛେଁ। ଦେଖୁନ୍, ଏଥିରେ ଗୋଟେ ରିଲ୍ସ ବି ବନେଇଛେ, ସେଟା ଦେମି ଦେଖିବେ। ତାପରେ ଏଇଟା କାଁ କଲି କି ତାପରେ ଚା ଟିକେ ଏଇଟା ବାଢ଼ି ଆନଲି ମୋର୍ ଲାଗି, ଆର୍ ଏଇଟା ମୁଇଁ ଟିକେ ପିଉଛେଁ ଦୁଆରେ ବସିକରି। ଦେଖୁନ୍, ମତେ କିନି ଏନ୍ତା ବସିକରି ଦୁଆରେ ଚା ପିଇବାର୍ ଲାଗି ଭଲ୍ ଲାଗ୍ସି। ଗଛ୍ ପତର୍ ସବୁ ଦେଖିକରି, ଆକାଶକେ ଦେଖୁଥିବେ, ଗଛ୍ ପତର୍ ଦେଖୁଥିବେ, କେତେ ବଢ଼ିଆ ଲାଗ୍ସି ଯେ ନାଇଁ କହୁନ। ମଜା ନଉଛେଁ ଏଇଟା ଚା'ର। ଆଜ୍ଞା ପିଇ ସାରିଲେନ, ମୁଇଁ ଏଇଟା ବାହାରେ ଏକଲା ବସିକରି ପିଉଛେଁ। ତାପରେ ଇହାଦେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଦିଶା କହେଲା ମୁଇଁ ସନ୍ଧ୍ୟା ଦେମି। ତ ଏଇଟା ଦିଶା ସନ୍ଧ୍ୟା ଦଉଛେ।
ଦୀପं ज्योति परं ब्रह्मा, दीपं ज्योति जनार्दन, दीपं ज्योति हरत पापं, सन्ध्यादीपं नमोऽस्तु ते। दीपं ज्योति परं ब्रह्मा, दीपं ज्योति जनार्दन, दीपं ज्योति हरत पापं, सन्ध्यादीपं नमोऽस्तु ते।
ତାପରେ ଏଇଟା ଲାଗି ପଡ଼ଲି ଘର ଦ୍ୱାର ସଫାସୁତୁରା କରବାରେ। ସଫାସୁତୁରା ମାନେ ଘର ଦ୍ୱାର ତ ହେନ୍ତା ବନ୍ଧା ବନ୍ଧି କରେଇଥିଲି ନ। ଆଉ ଏଇଟା କିନି ସେ ଗଦି ଗୋଟେ ଯେନ୍ ଥିଲା, ଦୁଇଟା ଗଦି, ତ ଗୋଟେ ଗଦିକେ କିନି ଏଇଟା ପଲଙ୍କରେ ଏକା ପକେଇ ଦେଇଛେଁ, ଆଉ ଗୋଟେ ଗଦି ନିକେ ଏଇଟା କରିଦେଲି। ତ ରଖୁଛେଁ ଏଇଟା ପଲଙ୍କର ସେ ସାଇଡ଼୍ରେ। ଆଉ ଯେନ୍ ବ୍ଲୁ କଲର୍ର ଗୋଟେ ଗଦି ଅଛି ତାର୍ ପଛଆଡ଼େ, ସେ ହେଟାକେ ପଛଆଡ଼େ ରଖବାର୍ କାରଣ ହେଲା କିନି ଆମର ଇ କାନ୍ଥିରୁ କିନି ଓଲ୍ ଚଢ଼ୁଛେ ବେଲେ କିନି ନୂଆ ଗଦି ଯେନ୍ ଅଛି କିନି ଏଇଟା ଖରାପ ହେଇଯାଉଛେ, ପୁରା ବ୍ଲାକ୍ ବ୍ଲାକ୍ ହେଇକରି ନିକେ ସେ ଛତନାଲା ବାଗିର୍ ବାସ୍ନା ହଉଛେ। ବେଲେ ହେଥିର୍ଲାଗି ମୋର୍ ମିଷ୍ଟର୍ କହିଲେ କି ଆଉ ଏଇଟାକେ ପଛଆଡ଼େ ଦେଇଦିଅ ଆଉ ଇ ଗଦିକେ ନୂଆଟାକେ ଆଗାଡ଼େ ରଖିଦେବ ବୋଲିକିରି। ବେଲେ ମୁଇଁ ହେଟା ହେନ୍ତା କରୁଛେଁ। ତଥାପି କିନି ହେଟା ଯେନ୍ ଆଗାଡ଼େ ରଖୁଛେଁ, ଆଗାଡ଼େ ରଖେଁ କି ପଛଆଡ଼େ ରଖେଁ କିନି ହେ ଗଦିକେ ଏନ୍ତା ଆଗାଡ଼କେ ପଲଙ୍ଗ ଆଡ଼କେ କିନି ମୁଡ଼ି ଏକା ହେଇଯାଉଛେ। ବେଲେ ମୁଇଁ ନିକେ ଗୋଟେ ଆଇଡ଼ିଆ ଭାବଲି। କାଁ ଆଇଡ଼ିଆ ଜାନିଛନ୍? ସେଟାକେ କିନି ରସି ଯୁଡ଼େ ଆନ୍ଲି ବୋଲଛନ୍, ପ୍ଲାଷ୍ଟିକ୍ ରସି ଯେନ୍ ନି ମିଲ୍ସି କେଁ, ହେନ୍ତା ପ୍ଲାଷ୍ଟିକ୍ ରସି ଯୁଡ଼େ ଆନ୍ଲି। ଆଉ ଆମର୍ ଯେନ୍ ଝରକା ଅଛି, ମାନେ ଏ ଯେନ୍ ସ୍କ୍ରିନ୍ ଲଗା ହେଇଛେ, ସେନ କିନି ଏଟା ବାନ୍ଧି ଦଉଛେଁ ବେଲେ ଟାଇଟ୍ ହେଇକରି ସମାନ ହେଇକରି କାନ୍ଥିରେ ଲଟକି କରି ରହବା ବୋଲିକିରି ହେଟାକେ ବାନ୍ଧି ଦଉଛେଁ। ମୋର୍ ଆଇଡ଼ିଆ କେନ୍ତା ଲାଗ୍ଲା ଯେ କମେଣ୍ଟରେ କହେବେ। ଖୁରାପାତି ଆଇଡ଼ିଆ ମାନେ ଘାଏ ଘାଏ ଆଏସି। ଇ ସବୁ ଆଇଡ଼ିଆ ଘାଏ ଘାଏ ଦେଖିକରି କିନି ମୋର୍ ମିଷ୍ଟର୍ କାଁ ବୋଲସନ୍, ସବୁ ବୁଦ୍ଧି ଅଛେ ନ ମୁଡ଼େ, ସବୁ ଅଛି, ବାକି କରବାର୍ ନି ବୋଲେ। ସବୁ କର୍ସି ବି ଆର୍ ଦେଖୁନ୍ ହେନ୍ତା ବୋଲସନ୍। ମାନେ ସବୁ ବୁଦ୍ଧି ଅଛି, ସବୁ ଆଇଡ଼ିଆ ଅଛି, ଖାଲି ମୁଡ୍ ନି ଦେବାର୍ କରବାର୍ ଲାଗି ବୋଲବେ, ମନ୍ ନି କରବାର୍ କରବାର୍ ଲାଗି ବୋଲବେ। ତ ଆସ୍ଲେ ଆର୍ ଇଟା ଦେଖ୍ଲେ ଆର୍ ବୋଇଲେ, ୱାହ, ବଢ଼ିଆ ହେଇଗଲା ତ ଏଇଟା ବୋଇଲେ। ତାପରେ ଏଇଟା କିନି ପଣା ସଂକ୍ରାନ୍ତି ଥିଲା ତାର ଆର ଦିନ, ବେଲେ ଏଇଟା ତାର ରବିବାର ଦିନର ଭିଡ଼ିଓ ଏଇଟା ଏ। ତ ଏଇଟା ସେ କେନ୍ ପଡ଼ାଥି ଗୁଟେ ଏଇଟା ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଲାଗି ଏଇଟା କାଣା କଲସ ଯାତ୍ରା ଯଦି କରୁଥିଲେ। ତ ଏଇଟା ଗୋଟେ ପ୍ରୋସେସନ୍ ଯାଉଛନ୍ ଦେଖୁନ୍। ଯେନ୍ ଆଡ଼େ ଦେଖିବେ ଗେରୁଆ, ଯେନ୍ ଆଡ଼େ ଦେଖିବେ ଗେରୁଆ, ଜୟ ଶ୍ରୀରାମ ବୋଲୁଥାନ୍ ଖାଲି, ଡିଜେ ବାଜୁଥାଏ। ଡିଜେ ଶୁନେଇ ଦେଇଥିତି ବି, ବାକି କପିରାଇଟ୍ ଆସିଯିବା, ତ ସେଥିର ଲାଗି ଡିଜେ ଆପଣମାନଙ୍କୁ ଶୁନେଇ ନି ପାରେନ। ତ ସମସ୍ତେ ଏଇଟା ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲଛନ୍ ଆର୍ ଯାଉଛନ୍ ଆଉ କଲସ୍ ଗୁଟେ ଗୁଟେ ଧରିଛନ୍। ତ କେଡ଼େ ବଡ଼ ଝଣ୍ଡା ଦେଖୁନ୍, ମୁଇଁ ତ କାବା ହେଇଗଲି ପୁରା, ଭଲ୍ ଲାଗଲା ଦେଖିକରି। ଏନ୍ତା ଏ ବହୁତ ଭିଡ଼ ହେଇଯାଏସନ୍ ଆମର୍ ଇ ରାସ୍ତା ବି କିନି ସନ୍ଧ୍ୟା ଟାଇମ୍ ହେଇଗଲେ ଏତେ ଭିଡ଼ ହେଇଯାଏସନ୍ ଯେ ନି କହୁନ। ତାପରେ ଏଇଟା ଇଶା ଦେଖୁନ୍ ବନଉଛେ ମ୍ୟାଗି। ମ୍ୟାଗି ଖାଇବା ପରେ ରେ ବୁଆ ମ୍ୟାଗି।
ହାତ ଜଳୁଛି।
ହଁ, ଛାଡ଼ିଦେ, ଏଟା ସିଝବା।
ଚାମଚ
ଏଇଟା ଟାଇମ୍ ହେଇଯାଇଥିଲା 9, 9:30। ଏଇଟା ରନ୍ଧା ବଢ଼ା ମୁଇଁ ସାରିଦେଲି। ଆଉ ଏଇଟା ମୋର୍ ମୁଣ୍ଡଟେ ଦୁଖାଲା, କେନ୍ତା କହେମି, ନେକ୍ସଟ ଭିଡ଼ିଓରେ ଜାଣବେ। ବେଲେ ଏଇଟା ଇଶାକେ କହୁଛେଁ, ମୁଡ଼ ମୁଣ୍ଡା ଟିକେ ଘଷିଦେରେ ବେଟା ବୋଲଛେଁ। ବେଲେ ଏଇଟା ଇଶା ଘଷି ଦଉଛେ ଆଉ ଭଲ୍ ମାଲିସ୍ କର୍ସି। ଏନ୍ତା ସେ ବାଲ୍ କେନ୍ତା କେରି କେରି କରି ଆନ୍ସି ଆର୍ କିନି ଫୁଟେଇ ଦେସି ବେଲେ ଫୁଟ୍ସି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ବାଏ।